ପ୍ରତିକୂଳ ପରିସ୍ଥିତିରେ ମୋଦି ଓ ବିଜେପି ଶକ୍ତିକୁ ମାତ୍ ଦେଇ ସରକାର ଗଢ଼ିଥିବା କଂଗ୍ରେସ ରାଜନୀତିର ଏହି ତିନି ସଫଳ ମୁଖ୍ୟମନ୍ତ୍ରୀଙ୍କ ରଣନୀତିକୁ ଆପଣାଇବାକୁ ଯାଉଛି ଓଡ଼ିଶା କଂଗ୍ରେସ। କର୍ଣ୍ଣାଟକ, ଛତିଶଗଡ଼ ଓ ରାଜସ୍ଥାନରେ ଯେଉଁଭଳି ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିଲେ ଏହି ତିନି ନେତା, ସେହି ଢାଞ୍ଚାରେ ଓଡ଼ିଶା କଂଗ୍ରେସ 2024 ନିର୍ବାଚନରେ ଲଢ଼ିବାକୁ ଯାଉଛି। ଏଥିପାଇଁ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଲକ୍ଷ୍ୟ ମଧ୍ୟ ସ୍ଥିର କରିସାରିଛି ରାଜ୍ୟ କଂଗ୍ରେସ। 15 ଲୋକସଭା ଆସନ, 100+ ବିଧାନସଭା ଆସନ। ରାଜ୍ୟରେ 21ଟି ଲୋକସଭା ଆସନରୁ 15ଟି ଆସନ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ସେହିପରି ଓଡ଼ିଶାରେ ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା 74 ବିଧାନସଭା ଆସନଠାରୁ ଢେର ଅଧିକ ଆସନର ଲକ୍ଷ୍ୟ ରଖିଛି ଓଡ଼ିଶା କଂଗ୍ରେସ। ବଡ଼ କଥା ହେଉଛି, ମହିଳା, ଯୁବକ, ଚାଷୀଙ୍କୁ ନେଇ ଯେମିତି କର୍ଣ୍ଣାଟକ, ଛତିଶଗଡ଼ ଓ ରାଜସ୍ଥାନରେ ଖସଡ଼ା ପ୍ରସ୍ତୁତ ହୋଇଥିଲା, ସେହି ଢାଞ୍ଚାରେ ଲଢ଼ିବ କଂଗ୍ରେସ।
ପ୍ରତ୍ୟେକ ବ୍ଲକରେ କେମିତି ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ହେବ, ବିଜେଡ଼ି ବିଜେପି ବିରୁଦ୍ଧରେ ଲିଫଲେଟ୍ କେମିତି ଦିଆଯିବ ଏବଂ ସବୁ ପ୍ରତ୍ୟେକ ଟାଉନରେ କେମିତି ୱାର୍ଡ଼ କମିଟି ଯାକ ହେବ ଏବଂ ସେଥିରେ ମଧ୍ୟ ଟ୍ରେନିଂ କ୍ୟାମ୍ପ ହେବ। ହାରାହାରି 100ଟା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ତରରେ ଫାଷ୍ଟ ବୁଲା ସେକେଣ୍ଡ ଫେଜ୍ରେ ବାକି 47ଟା ଆମର କାର୍ଯ୍ୟକ୍ରମ ରହିଛି ଯିବା ପାଇଁ। ସବୁ ନେତାକୁ ସାଙ୍ଗରେ ନେଇକରି ଆମେ ସେ ଜାଗାମାନଙ୍କୁ ଯାଇ ଲୋକମାନଙ୍କ ଜନସାଧାରଣଙ୍କର ଆକର୍ଷଣ କରିବା ପାଇଁ, ସବୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
ସେହିପରି କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ପୂର୍ବତନ ଆଇଏଏସ୍ ଏବଂ ଓଏଏସ୍ ଅଧିକାରୀଙ୍କ ଅଭିଜ୍ଞତା ଓ ଦକ୍ଷତାକୁ ବିନିଯୋଗ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ପୂର୍ବତନ ଅଧିକାରୀମାନେ ଦଳ ପାଇଁ ପେପର ୱାର୍କ ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଥିବା ବେଳେ ସେହି ଖସଡ଼ାକୁ ତୃଣମୂଳ ସ୍ତରରେ କାର୍ଯ୍ୟକ୍ଷମ କରିବା ପାଇଁ କାମ କରିବେ ଦଳର ନେତା। ଉଭୟ ଫିଲ୍ଡ ୱାର୍କ ଓ ଫାଇଲ ୱାର୍କ ମଧ୍ୟରେ ସମନ୍ୱୟ ରଖି ଗ୍ରାଉଣ୍ଡକୁ ଯିବ କଂଗ୍ରେସ।
ଗୋଟେ ଫିଲ୍ଡ, ଗୋଟେ ଫାଇଲ। ଫାଇଲ ପାଇଁ ଆମ ରିଟାୟାର୍ଡ ଆଇଏଏସ୍ ଅଫିସର ମାନେ ଯୋଗାଡ଼ କରୁଛନ୍ତି। ସେମାନେ ଫାଇଲରେ କାଗଜପତ୍ର କରିବେ, ଏରିଆରେ କେଉଁ ଏରିଆରେ କେତେ ଭୋଟ ଅଛି, କେତେ ଯୁବକ ବେକାର ଅଛନ୍ତି, ବିଭିନ୍ନ ତଥ୍ୟ ଆଣିକି ଆମକୁ ଦେବେ। ଆମେ ତା ଉପରେ ଲଢ଼ିବୁ, ଆମେ ଫିଲ୍ଡରେ ଲଢ଼ିବୁ, ସେମାନେ ଟୋଟାଲି କାଗଜପତ୍ର ବ୍ୟବସ୍ଥା ସବୁ କରିବେ।
ବଡ଼ କଥା ହେଉଛି, କର୍ଣ୍ଣାଟକରେ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ପରିବାରର ମହିଳା ମୁରବୀଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା, ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା, ଶିକ୍ଷିତ ବେକାରୀଙ୍କୁ 3000 ଟଙ୍କା ଭତ୍ତା ଭଳି ପ୍ରତିଶ୍ରୁତି ଦିଆଯାଇଥିଲା। ସେହିପରି ଛତିଶଗଡ଼ ସରକାର ମଧ୍ୟ ବେକାର ଯୁବକ ଯୁବତୀଙ୍କୁ ଷ୍ଟାଇଫେଣ୍ଡ, ହର ଘର ରୋଜଗାର ଭଳି ଯୋଜନା ଆଣିଥିଲେ। ହୁଏତ ଓଡ଼ିଶାରେ ଏଭଳି କିଛି ପ୍ରତିଶ୍ରୁତି ଦେଇପାରେ ଓଡ଼ିଶା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।